ହ୍ୟାଲୋ ଭାଇ, ନମସ୍କାର। ମୁଁ ହେଉଛି ଆପଣଙ୍କ ପ୍ରିୟ ବଣ୍ଟି ଏସ୍ ବଣ୍ଟି ଅଫିସିଆଲ ଚ୍ୟାନେଲ୍କେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ଆମର ଘରେ ଶନି ମେଳା। ତ ଫାଇନାଲି କର୍ମୁ କର୍ମୁ ବୋଲି ଭାବୁଥିଲୁ, ଶନି ମେଳାଟେ ଆଜି ତା ହେଉଛି। ତ ଆମେ ଆସିଛୁ ଘରକେ। ତ ନୂଆପାଲିରୁ ଏଇଟା ଘରକେ ଆଇଛୁଁ। ଆଜି ଆମର ନାଡ଼ୁ ଅଛନ୍, ହେ ପାଇଁ ଆମର ରନ୍ଧାବଢ଼ା ଚାଲିଛେ। ତାପରେ ଆଜି କରୁଛନ୍ ମୋର୍ ମା ଘରେ ଶନି ମେଳା। ତ ଭିଡ଼ିଓକେ କଣ୍ଟିନ୍ୟୁ ଦେଖ, ବହୁତ ଭଲ ଲାଗ୍ବା। ଆମର ଚ୍ୟାନେଲ୍କେ ନୂଆ ହେଇଛ ବୋଲେ ସବସ୍କ୍ରାଇବ୍ କରବା ନାଇଁ ଭୁଲବ। ଚାଲ ଷ୍ଟାର୍ଟ କର୍ମା ଆମ ଭିଡ଼ିଓଟା। ତ ଏଇଟା ଦେଖୁଥିବ, ଆମର୍ ଶନି ମେଳାଟା ଆରମ୍ଭ ହେଇଛେ। ଆଉ ହେଟା ମୋର୍ ମା, ମୋର୍ ବାପା ବସିଛନ୍। ତାପରେ ଏପାଖେ ଆମର୍ ବାଭନଟା ଆଉ ଛୁଆମାନେ ଇ ସେ ମାନଙ୍କୁ ବସିଛନ୍ ସବୁ। ତ କର୍ମୁ କର୍ମୁ ବୋଲି ଭାବୁଥିଲୁ ଶନି ମେଳାଟେ, କେଭେ କରି ନି ପାରୁଥିଲୁ, ତ ଆଜି କରୁଛୁଁ। ଫାଇନାଲି ହେଇଛେ ବି ଶନି ମେଳାଟେ। ଏଇଟା ବସିଛନ୍ ଆଉ ମୋର୍ ମା ଘରେ ଏଇଟା ପୂଜାରେ ବସିଛନ୍। ଆଉ ଏପାଖେ ପୂଜା ଚାଲୁଛି। ତ ଆମର୍ ବାଭନ ଯେନ୍ଟାକି ପୂଜା କରୁଛନ୍। ତ ଭିଡ଼ିଓକେ କଣ୍ଟିନ୍ୟୁ ଦେଖ। ଆଉ ଏଇଟା ମାନେ କାଁ କେନ୍ତା ପୂଜା ପୂଜି କରସନ୍ ଯେ କରୁଛନ୍, ମୁଇଁ ତ କେବେ ଜାଣିନି କେନ୍ତା ପୂଜା କରସନ୍ ବୋଲି। ତ ଦେଖୁନ୍ କେନ୍ତା ହଉଛି ଯେ। ତ ଏଇଟା ମୁଇଁ ସୁଟିଂ କରୁଛେଁ, ଦେଖୁଥିବ ଏଇଟା ଭ୍ଲଗ୍ ସେଥିପାଇଁ। ତ ଏବେ ପୂଜା ଚାଲୁଛି ଆଉ ମୁଇଁ ଭାଗେ ଅଛେଁ। ତ ଆମର୍ ସବୁ ପିଲାପୁଲି ମାନେ ସବୁ ବସିଛନ୍ ଆଉ ଏପାଖେ ଏନ୍ତା ପୂଜା ଚାଲୁଛେ। ଦେଖିପାରୁଥିବ କେନ୍ତା କେନ୍ତା ହଉଛେ ଯେ। ଅନେକ ବର୍ଷ ହେଲାନ ପୁରା ଶନି ମେଳା ନି କରୁଥାଇ, ତ ଇହାଦେ ଏଇଟା କରୁଛୁଁ। ଆଉ ଦେଖୁଥିବ କେନ୍ତା କେନ୍ତା ହଉଛେ। ଭିଡ଼ ତ ନି ହେବା, କେହି ନି ହେବା ତାହେଲେ ଏତେବେଲେ ତ ଆସିବେ ଧୀରେ ଧୀରେ କରି। ତ ଭିଡ଼ିଓକେ କଣ୍ଟିନ୍ୟୁ ଦେଖ।
ମେଲା ଶେଷ କଲା ଭକତି ଅନ୍ତରେ ଦଣ୍ଡ ପ୍ରଣାମ ବି ହେଲା। ବର ଯେବେ ଶୁଣି ଏବେ ଯା ଅନ୍ଧ ଯେବେ ପୁତ୍ର ଭାରିଯା ତୋର ମିଳିବେ ମୁଖରେ। ପାଞ୍ଚ ମେଲା ତଳୁ କେବେ ନ କରିବୁ ହେଲା। ମତିନୀଙ୍କ ନାମକୁ କରି ମାଲା ଏତେ କହି ଗ୍ରହମାନେ ହେଲେ ଅନ୍ତର୍ଧ୍ୟାନ ପଥେ କଲେ ଯାଏ ଅନ୍ଧ ପଣ୍ଡିତାଙ୍କ ନାମ କ୍ଳାନ୍ତ ହୋଇ ବୃକ୍ଷ ଛାୟା ତଲେ ବିଶ୍ରାମିଲା। ଦେଖୁ ଦେଖୁ ନିଦ୍ରା ଆସି ନୟନେ ଘାରିଲା। ବଡ଼ ବିଚିତ୍ର କଥା ଘଟିଲା ସେଠାରେ। ପୁଅ ଭାରିଯା ତାହାର ଆଶିଷ ହେତୁରେ 7 ଦିନ ହେଲା ଏକବାସୀ ହୋଇ
ପସନ୍ଦ କଲା।
ପ୍ରତିଦେବତାୟ ସ୍ୱାହା ଇଦं ପ୍ରତିଦେବତାୟ ଅଗ୍ନିମୁଦ୍ଧା ଦିବା କୁକୁତ୍ପତି ଉପାୟସି ରେତାୟସି ଜିନ୍ମତି ସ୍ୱାହା ଇଦं ମଙ୍ଗଳ ମହାଗ୍ରହାୟ ମଙ୍ଗଳ ମହାଗ୍ରହସ୍ୟ ଅଧିଦେବତାୟ ସ୍ୱାହା ଇଦं ଅଧିଦେବତାୟ ମଙ୍ଗଳ ମହାଗ୍ରହସ୍ୟ ପ୍ରତିଦେବତାୟ ସ୍ୱାହା ଇଦं ପ୍ରତିଦେବତାୟ। ଓମ୍ ଲକ୍ଷ୍ମୀ ନାରାୟଣାୟ ସ୍ୱାହା ଇଦं ଲକ୍ଷ୍ମୀ ନାରାୟଣାୟ ଉମା ମହେଶ୍ୱରାୟ ସ୍ୱାହା ଇଦं ଉମା ମହେଶ୍ୱରାୟ ସତୀ ପୁରନ୍ଦରାୟ ସ୍ୱାହା। ସତୀ ପୁରନ୍ଦରାୟ।